ଟିକସ ପରେ କମିଲା ଏବେ ରେପୋ ରେଟ୍। 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ତେବେ କୁହାଯାଉଛି, ଟ୍ୟାକ୍ସ କମିବା ପରେ ଋଣ ମଧ୍ୟ କମିଛି। ବ୍ୟାଙ୍କ ଗ୍ରାହକ ପାଇଁ ଡବଲ ଧମାକା ଏବେ ଆସିଛି। ମୋଦି 3.0 ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟରେ ଆୟକର ହ୍ରାସ ହୋଇଥିଲା। ଏବେ ରେପୋ ରେଟ୍ କମିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣଧାରୀଙ୍କୁ ବଡ଼ ତୋଫା ଦେଇଛନ୍ତି। ଦୀର୍ଘ ୫ ବର୍ଷ ପରେ ରେପୋ ରେଟ୍ ହ୍ରାସ ପାଇଛି। ଆରବିଆଇ ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇ 6.25% କରିଛି। ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ 2020ରେ ରେପୋ ରେଟ୍ ହ୍ରାସ କରିଥିଲେ। ମାତ୍ର ଏହାପରେ ଧୀରେ ଧୀରେ ଏହାକୁ ବଢ଼ାଇ 6.5% କରିଛି। ଶେଷ ଥର ପାଇଁ ରେପୋ ରେଟ୍ 2023 ଫେବୃଆରୀ ମାସରେ ହୋଇଥିଲା।
Well, I believe that it has served the Indian economy very well over these years, including the very challenging period since the pandemic. The average inflation has been lower post the introduction of this framework. Moreover, CPI has mostly stayed aligned with the target given under this framework, barring a few occasions of breaching the upper tolerance band since its inception. We in the Reserve Bank and the Monetary Policy Committee will continue to improve the macroeconomic outcomes in the best interest of the economy, using the flexibility which is embedded in the framework, while responding to the evolving growth inflation dynamics.
ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର 3 ଦିନ ଧରି ଚାଲିଥିବା ମନିଟାରୀ ପଲିସି କମିଟି ବୈଠକରେ ରେପୋ ରେଟ୍ ହ୍ରାସ ନେଇ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି, ବୈଠକରେ ଅର୍ଥନୈତିକ ବିକାଶକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଚର୍ଚ୍ଚା ପରେ ସମସ୍ତ ସଦସ୍ୟଙ୍କ ସର୍ବସମ୍ମତିକ୍ରମେ ରେପୋ ରେଟ୍ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରେପୋ ରେଟ୍ 6.50% ରହିଥିବା ବେଳେ ଏହାକୁ 25 ବେସିସ୍ ପଏଣ୍ଟ ହ୍ରାସ କରି 6.25% କରାଯାଇଛି। ଏହାଦ୍ୱାରା ଋଣ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଘର କିମ୍ବା ଗାଡ଼ି ଋଣ ଏବେ ଶସ୍ତା ହୋଇଛି। ସେହିପରି ଇଏମ୍ଆଇ ମଧ୍ୟ କମିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।